ଆଧୁନିକ ଓଡ଼ିଆ କବିତାର ଆଲୋଚନା ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଁ ରୋମାଣ୍ଟିକ୍ କବି ବିନୋଦ ଚନ୍ଦ୍ର ନାୟକଙ୍କର ସରୀସୃପ କବିତାର ଆଲୋଚନା କରୁଅଛି। ଆଲୋଚନା କରିବା ପୂର୍ବରୁ ପ୍ରଥମେ କବିତାଟିକୁ ପାଠ କରୁଅଛି। ସରୀସୃପ, କବି ରୋମାଣ୍ଟିକ୍ କବି ବିନୋଦ ଚନ୍ଦ୍ର ନାୟକ। ସନ୍ଧ୍ୟାର ଆକାଶ ଗୁଜୁରାଟୀ ରମଣୀର ପାଲଟା ଶାଢ଼ୀ ପରି ସଫେଦ ଛାୟାପଥ ଅତି ପରିଚ୍ଛନ୍ନ। ଦିଗତଳେ ବାଇଗଣୀ ସ୍ୟାହି ପରି ସ୍ୱଳ୍ପ ମେଘଛାୟା କଫି ଓ ବାଦାମ ବନ। ପରିବ୍ୟାପ୍ତ ଗୋଦାବରୀ ତଟଯାଏ। ବହୁ ଦୂରେ ସ୍ଲେଟ ଖଣିରୁ, ମାନ୍ଦ୍ରାଜୀ କୁଲିର ବସ୍ତିରୁ ନୀଳ ଲଣ୍ଠନର ଈଷତ୍ ଆଲୋକ ଆସେ। ହଠାତ୍ ଦେଖିଥିଲି ସଖୀ, ତୁମ ପୃଷ୍ଠତଟର ସଫଳ ଗୌରବ, ତୈଲଙ୍ଗୀ ଖୋସାର ତଳେ ଗ୍ରୀବାଚୁମ୍ବୀ ବିରଳ କୁଞ୍ଚିତ କେଶ, ଋଜୁ ବାହୁଲତା ଫାଙ୍କେ ପରିପୁଷ୍ଟ ସ୍ତନର ସୁସ୍ପଷ୍ଟ ଆଭାସ, ଗୁରୁ ନିତମ୍ବର ଆମନ୍ତ୍ରଣ। ଉପରେ ରିଠା ବୃକ୍ଷର ପରିଣତ ଶାଖା, ତଳେ ସାଜି ମାଟିର ନୀଳ ଆସ୍ତରଣ। ଏଇ ପରିସ୍ଥିତି ମଧ୍ୟେ ଆଦିମ ସରୀସୃପର ସାନ୍ନିଧ୍ୟ କ୍ଷୁଧା ନେଇ ପରସ୍ପରର ପରିଚୟ ହେଲା। ତୁମ ନଗ୍ନ ସ୍ୱାସ୍ଥ୍ୟର ସ୍ୱାଦ, ନିବିଡ଼ ତୁମର ମସୃଣ ଉଗ୍ରତା ଦେଇଥିଲା ଗଭୀରତା ଆଉ ପରିତୃପ୍ତି। ନିଷ୍କାସିତ କାମନା ଏ ତନୁତଟ ସଖୀ ବୋଧକଲି ଆଦ୍ୟ ଥର ପାଇଁ ଲଘୁ ସ୍ପଷ୍ଟ ଆଉ ଚିରନ୍ତନ, ଉପରେ ସଫେଦ ଜହ୍ନ ପରି ଅତି ପରିଚ୍ଛନ୍ନ। ତୁମରି ଖୋସାର ଶୀତକାଳୀନ କୌଣସି ରଙ୍ଗୀନ ଫୁଲର ଗଭା ଦେଇଥିଲା ମଧୁର ଗନ୍ଧର ମାଦକତା। ହୁଏତ ମୁଁ ଦେଖିନାହିଁ ବିରଳ ଆଲୋକେ ଓଷ୍ଠେ ଗାତ୍ରେ ନୟନ ଯୁଗ୍ମରେ ସାବଲୀଳ ଶୋଭାଯାତ୍ରା। ସେଇ ଆଦିମ କ୍ଷୁଧାର ସ୍ପର୍ଶ ଅବହେଳା କରିଥିଲା ଉଭୟର ବାହ୍ୟିକ ଓ ସାମାଜିକ ପରିଚୟ। ପ୍ରଥମ ପୃଥିବୀର ଅବିଭାଜ୍ୟ ଶ୍ରେଣୀ ସରୀସୃପ ପରି କେଉଁ ସମ୍ଭାବ୍ୟ ଭ୍ରୂଣର ବିକାଶ ଆକାଂକ୍ଷା ଉଭୟର ମାଂସ ଆଉ ରକ୍ତର ପଲସ୍ତରା ତଳେ ଅଙ୍କୁରିତ ହେଲା। ତାହାର ପ୍ରତିଧ୍ୱନି ସେଇ ଜୈବିକ ପ୍ରକୃତିର ଉଦଗ୍ର ପ୍ରକାଶ ଆକାଂକ୍ଷା ନିଜ ମଧ୍ୟେ କରିଥିଲି ଅନୁଭବ। ଲଘୁ ସ୍ପଷ୍ଟ ଆଉ ଚିରନ୍ତନ, ଆଦିମ ପୃଥିବୀ ପରି ଅତି ପରିଚ୍ଛନ୍ନ। ଆଜି ପୁଣି ଆକାଶରେ ଅନୁରାଧା ନକ୍ଷତ୍ରର ଜହ୍ନ ଅତି ପରିଚ୍ଛନ୍ନ। ଦୂର ବାର୍ଲି କ୍ଷେତେ ପୁଷ୍କର ମେଘର ଛାୟା। ମନେ ପ୍ରଶ୍ନ ଆସେ, ଏଇ ଯେ ସମ୍ଭାବ୍ୟ ଭ୍ରୂଣର ସଂସ୍ଥାନ ହୋଇଲା, ତାର ପରିଣତି କ'ଣ ଅତିମାନବର ଆବିର୍ଭାବ? ଏହି ପ୍ରଶ୍ନ ସମାଧାନହୀନ, ଏ ପ୍ରଶ୍ନ ହୁଏତ ସମ୍ପର୍କବିହୀନ। ପ୍ରାଗୈତିହାସିକ ସରୀସୃପର ଯୌନ ପ୍ରକାଶ ଆକାଂକ୍ଷା ଆଜି ଅନୁଭବ କରେ ନିଜ ମେରୁଦଣ୍ଡ ତଳେ, ଆଉ ଖୋଜିବୁଲେ ତୁମ ନଗ୍ନ ଆଭରଣହୀନ ଅଙ୍ଗ ତରୁତଳେ ନଦୀକୂଳେ ସେହି ନଗ୍ନ ସ୍ୱାସ୍ଥ୍ୟବତୀ ଅଙ୍ଗ। ତାହାରେ ମୁଁ କରେ ନମସ୍କାର, ସେହି ସ୍ପଷ୍ଟ, ସେହି ଚିରନ୍ତନ, ଉପରେ ସଫେଦ ଜହ୍ନ ପରି ଅତି ପରିଚ୍ଛନ୍ନ। ପୁରୁଷର ଯୌନାଙ୍ଗକୁ ସରୀସୃପ ବୋଲି କୁହାଯାଇଅଛି, କାରଣ ତାହା ଯେତେବେଳେ ମୋଟା, ଦୀର୍ଘ ଏବଂ ଟାଣ ହୋଇଯାଇ ନାରୀର ଯୋନିରେ ଠେଲି ହୋଇ ପଶେ, ସେତେବେଳେ ସେଇଟି ସରୀସୃପ ହୋଇଯାଏ। ସ୍ୱାମୀ ସ୍ତ୍ରୀ ବା ପତିପତ୍ନୀର ଶାରୀରିକ ସମ୍ପର୍କ ଓ ମିଳନର ଯୌନ ଇଚ୍ଛା ଓ ତାହାର ପରିତୃପ୍ତି ସନ୍ତୋଷ ବିଧାନରୁ ଯେଉଁ ତୃତୀୟ ମନୁଷ୍ୟର ଜନ୍ମ ରୀତିରେ ଉତ୍ପତ୍ତି ତଥା ଜୀବନର ଆରମ୍ଭ ହୁଏ, ସେହି ସନ୍ତାନଟି ବଡ଼ ହେଲେ ମାନବ ହେବ କି ଦାନବ ହେବ, ଦୁଷ୍ଟ ହେବ କି ଶିଷ୍ଟ ହେବ, ମଣିଷ ହେବ କି ପଶୁ ପିଶାଚ ହେବ, ସେହି ପ୍ରଶ୍ନ ସ୍ୱାମୀ ବା ପତିଟି ତାର ରମଣପ୍ରିୟା ସ୍ତ୍ରୀ ପତ୍ନୀକୁ ରମଣ କ୍ରିୟା ବେଳେ ପଚାରିଛନ୍ତି। ତଥାପି ଏଭଳି ପ୍ରଶ୍ନ ପଚରା ବୃଥା, ଯେହେତୁ ଏହା ଆଗାମୀ ଭବିଷ୍ୟତର କଥା, ଯୌନାଚାର ସହିତ ସମ୍ପର୍କ ଏହାର ନାହିଁ। ସରୀସୃପର କବି ବିନୋଦ ନାୟକ। ପ୍ରାଧ୍ୟାପକ ମହମ୍ମଦ ନିଜାମୁଦ୍ଦିନ। ସମଗ୍ର ଜଗତରେ ଜୀବର ସୃଷ୍ଟି ବିଧାତାଙ୍କର ଏକ ଅପର ଅମୀୟ ଅବଦାନ। ବିଧାତା ନିଜେ ଜୀବଶ୍ରେଷ୍ଠ ସର୍ବୋତ୍ତମ ମାନବର ସୃଷ୍ଟି ମାଟିର ମୂର୍ତ୍ତିରୁ ନିର୍ମାଣ ରୀତିରେ କଲେ ମଧ୍ୟ ମନୁଷ୍ୟର ମନୁଷ୍ୟ ପାଇଁ ସୃଷ୍ଟିର ଧାରା ଯୌନତାରୁ ସମ୍ପାଦନ କରାଇଲେ। ଯୌନତାର ସମ୍ବନ୍ଧ ଲିଙ୍ଗରୁ, ଆଉ ପୁରୁଷ ନାରୀର ବିପରୀତ ଭିନ୍ନ ଲିଙ୍ଗର ମିଶ୍ରଣର ଅପୂର୍ବତାରୁ ତୃତୀୟ ମାନବର ସୃଷ୍ଟି ଉତ୍ପନ୍ନ ସମ୍ଭବୀ ଥିବାର କଥା ମନୁଷ୍ୟ ଜାଣେ। ଯୋଉଥିପାଇଁ ମନୁଷ୍ୟ ନିଜ ପାଇଁ ନିଜେ କହିଛି, "Sex is a definite urge" ବା ଯୌନତା ଜୀବନର ନିଶ୍ଚିତ ଚାହିଦା। ଯୌନତାରୁ ମଣିଷର ସଭ୍ୟତା, ତା'ର ଜାତିର ବିକାଶ ସମ୍ଭବିତ, ଶାରୀରିକ ସୁଖ ତଥା ଚାହିଦା ପ୍ରଶମିତ, ବିବାହର ମୂଲ୍ୟବୋଧ ଅବଧାରିତ, ଈଶ୍ୱରୀୟ ରହସ୍ୟର ପରିଣତି ନିଶ୍ଚିତ ହୋଇଥାଏ। ଆଲ୍ଲା ନିଜ ପ୍ରଣୀତ ରଚିତ କୋରାନର ୱାକିଆ ପାଠରେ କହିଛନ୍ତି, ହେ ମଣିଷ! ତୁମେ ଯେଉଁ ମନି ବା ବୀର୍ଯ୍ୟ ନାରୀ ଯୋନିରେ ପକାଉଛ, କ'ଣ ତୁମେ ସେଥିରୁ ପିଲା କରୁଛ ନା ମୁଁ କରାଉଛି? ତୁମକୁ ଯୌନତାର ଶିକ୍ଷା ଦେବା ପାଇଁ ମୁଁ ଆଲ୍ଲା ତୁମ ମନୁଷ୍ୟ ଜାତିର ଆଦିପିତା ଆଦମ ଏବଂ ଆଦିମାତା ହୱାଙ୍କୁ ସ୍ୱର୍ଗରେ ରହଣି କାଳରେ ମୋର ମନା କରିଥିବା ନିଷିଦ୍ଧ ଗଛର ଫଳ ଖାଇଦେବାରୁ, ଚାଖିଦେବାର ଅପରାଧ ଜନିତ ଶାସ୍ତି ଭୋଗ ପାଇଁ ଦୁହିଁଙ୍କୁ ଲଙ୍ଗଳା କରାଇ ଦେଇଥିବାରୁ ଦୁହେଁ ସ୍ୱର୍ଗ ଗଛର ପତ୍ରରେ ନିଜର ଲଜ୍ଜାଙ୍ଗ ଲିଙ୍ଗକୁ ଘୋଡ଼ାଇ ଦେଇଥିଲେ ଚପାଇବା ରୀତିରେ। ଦୁହିଁଙ୍କୁ ମଧ୍ୟ ସ୍ୱର୍ଗ ବୈକୁଣ୍ଠ ବା ଜନ୍ନତରୁ ତଡ଼ିଦେଇ ଅଲଗା ଅଲଗା କରି ମରଣଶୀଳ ମର୍ତ୍ତ୍ୟ ବା ଭୂମି ବା ପୃଥିବୀକୁ ଫୋପାଡ଼ି ଦେଇଥିଲି। ଜନ୍ନତର ଲିବାସ ବା ପୋଷାକ ଓହ୍ଲାଇ ଦେଇଥିଲି। ପୁଣି କହିଛନ୍ତି, ପୁରୁଷ ମଣିଷ ନାରୀ ମଣିଷ ଉପରେ ଲୋଟି ପଡ଼ିବାରୁ, ଛାଇଯିବାରୁ ନାରୀର ଏକ ହାଲୁକା ପେଟ ରହିଗଲା, ମାନେ ନାରୀ ଗର୍ଭବତୀ ହେଲା। ଏଥିରୁ ଜଣାପଡ଼େ ଆଲ୍ଲା ଚାହୁଁଥିଲେ ମଣିଷ ବୈଧ ଅବୈଧ ଯୌନତା କରୁ, କଲେ ମୋର ଦୁନିଆରେ ମଣିଷ ଜାତି ବ୍ୟାପିବ, ମଣିଷ ଇହ ଜଗତରେ ନିରୂପିତ ସମୟ ପର୍ଯ୍ୟନ୍ତ ବସତି ରୀତିରେ ରହିପାରିବ। ମରି ପୁଣି ମୋ ପାଖକୁ ଆସିଲେ ମୁଁ ମଣିଷକୁ ପୁନର୍ଜୀବିତ ରୀତିରେ ଶରୀର ମନରେ ବଞ୍ଚାଇ ଉଠାଇ ମଣିଷଠାରୁ ପାପ ପୁଣ୍ୟର ହିସାବ ନେଇ ସ୍ୱର୍ଗ ନର୍କରେ ଅମର ଅକ୍ଷୟ ଜୀବନରେ ପୁରସ୍କାର ଦେଇ ତଥା ଦଣ୍ଡିତ କରାଇ ରଖାଇବି। ସେଥିପାଇଁ ରୋମାଣ୍ଟିକ କବି ବିନୋଦ ଚନ୍ଦ୍ର ନାୟକ ସରୀସୃପ କବିତା ଲେଖିଛନ୍ତି ଏକାନ୍ତ ଅଶ୍ଳୀଳ ନଗ୍ନତାମୟ ରୀତିରେ। କବିତାଟିର ବିଷୟବସ୍ତୁ ମଣିଷର ଶାରୀରିକ ଯୌନତା ମିଳନ ଜନିତ ଏକାନ୍ତ ଏକାକୀ ସହବାସ। ହେଲେ କବିତାରେ କବିଙ୍କର ବୌଦ୍ଧିକ ବୋଧଦୃଷ୍ଟି ତଥା ଭାଷା ପ୍ରଯୁକ୍ତ ବିନ୍ୟାସ, କବିତାର ଉପସ୍ଥାପନା ପ୍ରକ୍ରିୟା ସତରେ ପ୍ରଶଂସାର ଯୋଗ୍ୟ ଥିବାରୁ କବିତାଟି ଏକଦା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ କଳା ଶ୍ରେଣୀର ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟ ପ୍ରଚଳିତ ଥାଇ କୋର୍ସରେ ରହିଥିଲା। ଆଉ ସରୀସୃପ ନାମର କବିତା ଓ କବିତା ବହି ପାଇଁ କବି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା କରାଇ ପାରିଥିଲେ। ରଚନା ଦୃଷ୍ଟିରୁ କବିତାଟି ଭଲ ତଥା ଚମତ୍କାର। ବିଷୟ ନ ହୋଇପାରେ। କଳା ଜଗତରେ ଶ୍ଳୀଳ ଅଶ୍ଳୀଳର ବିଭେଦ ନାହିଁ, ଦୁହେଁ ସମାନ ଗ୍ରହଣୀୟ। କବିତାରେ ସଂକ୍ଷିପ୍ତ ବ୍ୟଞ୍ଜିତ ପ୍ରକାଶ ଥିଲେ ବି ସମୟ, ସ୍ଥାନ ଓ ପରିବେଶର ବର୍ଣ୍ଣନା, ଚାରିତ୍ରିକ ଅବସ୍ଥିତି ରହିବ। ଏଇ କବିତାଟିରେ ବି ସେଇଆ ଅଛି। ପ୍ରତ୍ୟେକ କବିତାରେ ବି ଥାଏ। ସମୟ ସନ୍ଧ୍ୟା। ସନ୍ଧ୍ୟାର ଆକାଶରେ ଧଳା ବା ସଫେଦ ରଙ୍ଗର ଛାୟାପଥକୁ କାବ୍ୟନାୟକ ଦେଖୁଛନ୍ତି, ଯାହାକି କବିଙ୍କ ପଡ଼ୋଶୀ ଗୁଜୁରାଟୀ ସ୍ତ୍ରୀଲୋକ ପିନ୍ଧିଥିବା ଧଳା ଶାଢ଼ୀର ରଙ୍ଗ ଭଳି ଥିଲା। ଆକାଶର ଦୃଶ୍ୟ ପରିଷ୍କାର ଦିଶୁଥିଲା। ଆକାଶରେ କୌଣସି ଏକ ଦିଗରେ ବାଇଗଣୀ କାଳିର ରଙ୍ଗ ପରି ବାଇଗଣୀ ରଙ୍ଗର ଅଳ୍ପ ମେଘ ଛାଇ ରହିଥିଲା। ସେହି ଆକାଶୀ ରଙ୍ଗ ତଳେ କଫି ଓ ବାଦାମ ଚାଷର କ୍ଷେତ ଗୋଦାବରୀ ନଦୀର କୂଳଯାଏ ଲମ୍ବିତ ହୋଇ ରହିଥିଲା। କବିତାର ଭୌଗୋଳିକ ସ୍ଥିତି ବା ଭୂମିଖଣ୍ଡର ଜାଗାଟି ଥିଲା ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶର ତେଲୁଗୁ ଇଲାକା। କାରଣ ଆନ୍ଧ୍ରପ୍ରଦେଶରେ ହିଁ ଗୋଦାବରୀ ନଦୀ ପ୍ରବାହିତ। କିଛି ଦୂରରେ ସ୍ଲେଟ୍ ଖଣି ବା କଳା ପଥର ଫଳକ ପ୍ଲେଟର ଖାଦାନ ପାଇଁ କୁଲି ବା ଶ୍ରମିକ ବସ୍ତି ବି ରହିଥିଲା। ସେହି କୁଲି ବସ୍ତିର ନାମ ମାଡ୍ରାସୀ ବା ମାନ୍ଦ୍ରାଜୀ। ଏକ କୁଡ଼ିଆରୁ ଧିମା ହୋଇ ରହିଥିବା ନୀଳ ରଙ୍ଗର ଆଲୁଅ ଧରିଥିବା ଲଣ୍ଠନଟିଏ ଜଳୁଥିଲା। କ୍ଷୀଣ ଆଲୁଅରେ ଯୌନ ମିଳନ ପାଇଁ ଏକାଠି ଶୋଇଥିବା ପୁରୁଷ ମଣିଷଟି ତା'ର ସାଥୀ ନାରୀଟିର ପିଠିକୁ ଦେଖୁଥିଲା। ସେହି ପିଠିଟି ଗୌରବର୍ଣ୍ଣର ଥିଲା। ଗଭାରେ ତେଲୁଗୁ ଢାଞ୍ଚାର ଖୋସା, ବେକକୁ ଛୁଇଁଥିବା ଅଳ୍ପ ଅଳ୍ପ କୁଞ୍ଚିତ କେଶରାଶି ଥିଲେ। ନାରୀଟିର ବାହୁଦ୍ୱୟ ଢିଲା ଥିଲେ, ମାନେ ଯୌନ ସୁଖକୁ ମନା କରୁ ନଥିଲା।
ମନା କରୁ ନଥିଲେ, ସହମତି ଥିଲେ, ରାଜି ଥିଲେ। ନାରୀଟିର ମାଂସାଳ ବକ୍ଷୋଜ, ମାଂସାଳ ପିଚାରୁ ଜଣାପଡ଼େ କି ନାରୀ ଜଣକ ସ୍ୱାସ୍ଥ୍ୟବତୀ ଥିଲେ, ପତଳା ଦୁର୍ବଳା ନଥିଲେ, କ୍ଷୀଣା ନଥିଲେ, ଯାହାକି ଯୌନବୃତ୍ତିକୁ କରିବାକୁ ଡାକୁଥିଲେ। କୁଡ଼ିଆ ପାଖରେ ରିଠା ବୃକ୍ଷଟି ଶାଖା ପ୍ରଶାଖା ଲମ୍ବେଇ ଫଳ ଓ ପତ୍ରରେ ସୁଶୋଭିତ ଥିଲା। ରିଠା ବୃକ୍ଷ ସର୍ଫର କାମ ଦେଇ ପ୍ରାକୃତିକ ଉପାୟରେ ଲୁଗା ସଫା କରାଏ। ନିକଟରେ ମାଟିର ପୃଥିବୀରେ ସମୁଦ୍ରର ନୀଳ ଜଳରାଶିର ଏକ ଲେୟାର ବା ଧାରଟିଏ ଦିଶୁଥିଲା। ଏଇ ପରିବେଶ ତଥା ପରିସ୍ଥିତି ଭିତରେ ମାନବ ସୃଷ୍ଟିର ଆରମ୍ଭରୁ ଚାଲିଆସିଥିବା ପ୍ରଥାରେ ମାନ୍ଦ୍ରାଜୀ କୁଲି ଏବଂ କୁଲିଆଣୀ ଯୌନ ମିଳନର ଶାରୀରିକ କ୍ଷୁଧା ନେଇ ପୁରୁଷ ସଖା ଜଣକ ନିଜର ଲମ୍ବା, ମୋଟା ଏବଂ ଟାଣ ହୋଇ ଉଠିଥିବା ଯୌନାଙ୍ଗ ଲିଙ୍ଗଟିକୁ ନାରୀ ଯୋନି ମଧ୍ୟରେ ଭର୍ତ୍ତି କରିଥିଲା। ଗୋଟିଏ ଶରୀରରେ, ମାନେ ପିଠି ଏବଂ ପେଟରେ ଭରା ଦେଇ ଚାଲୁଥିବା ଅମେରୁଦଣ୍ଡୀ ପ୍ରାଣୀ ସରୀସୃପ ପରି। ପୁରୁଷର ଯୌନାଙ୍ଗଟି ଯେତେବେଳେ ମୋଟା, ଟାଣ, ଲମ୍ବା ହୋଇ ନାରୀ ଲିଙ୍ଗରେ ପଶେ, ସେତେବେଳେ ତାହା ଠେଲି ହୋଇ ପଶୁଥିବାରୁ ସଚଳ ସରୀସୃପର ଭୂମିକା ନେଇଥାଏ। ପୁରୁଷ ଲିଙ୍ଗକୁ ହିଁ ସରୀସୃପ କୁହାଯାଇଅଛି କବିତାରେ। ସମ୍ପର୍କରୁ ହିଁ, ଜାଣିବାରୁ ହିଁ ସଂସାରରେ ପରିଚୟ ହୋଇଥାଏ। ମଣିଷ ମଣିଷର ବନ୍ଧୁ ହୋଇଥାଏ, ପ୍ରିୟଜନ ହୋଇଥାଏ। ଯୌନ କ୍ରିୟା କଲାବେଳେ ମଣିଷ ଉଲଗ୍ନ ହୋଇଥାଏ, ଯେଉଁଥିରୁ ମଣିଷକୁ ଅତିଶୟ ଯୌନ ସୁଖ ମିଳେ। ମଣିଷ ସନ୍ତୁଷ୍ଟ ତଥା ଖୁସି ହୋଇଥାଏ। ପୁରୁଷ ଲିଙ୍ଗରୁ ବୀର୍ଯ୍ୟ ଖସିଯାଇ, ବୋହିଯାଇ ନାରୀ ଲିଙ୍ଗକୁ ଚାଲିଯାଏ, ସତେ କି ନଦୀର ପ୍ରବହମାନତା। ମାନ୍ଦ୍ରାଜୀ କୁଲି କୁଲିଆଣୀ ପ୍ରଥମ ଥର ଯୌନ ମିଳନରେ ଥିବାରୁ ପୁରୁଷ ବନ୍ଧୁଟି ପ୍ରଥମ ଥର ପାଇଁ ରତିକ୍ରୀଡ଼ା ସୁଖର ଜ୍ଞାନ ହାସଲ କରିଛନ୍ତି, ଯାହାକି ହୃଦୟକୁ ଢିଲା ତଥା ପୂର୍ଣ୍ଣ ସ୍ୱାଦ ଦେଇଅଛି ଏବଂ ଏହା ଏକ ପ୍ରାକୃତିକ, ଜୈବିକ ବା ଜୀବଗତ ଚିରାଚରିତ ଘଟଣା। ସବୁ ନାରୀ ପୁରୁଷ ଏମିତି କରିଥାନ୍ତି। ଜହ୍ନର ରାତି ଥିଲା ସମୟଟି। ଜହ୍ନ ଆକାଶରେ ପରିଷ୍କାର ପରିଦୃଷ୍ଟ ହେଉଥିଲା, ସଫା ଦିଶୁଥିଲା। ନାରୀର ରୂପ ବର୍ଣ୍ଣନା କବିତାରେ କାବ୍ୟନାୟକଟି ମୁଁ ନାମ ବାଚକତାରେ ପ୍ରଥମ ପୁରୁଷରେ ଥାଇ କରିଛି। ଯୌନକ୍ରିୟାକାରିଣୀ ନାରୀ ଜଣକର ଗଭାରେ ଖୋସିଥିବା ରଙ୍ଗୀନ ଫୁଲର ସମ୍ଭାର ଶୀତ ଋତୁରେ ଫୁଟୁଥିବା ଫୁଲରେ ଥିଲା। ସମୟଟି ଥିଲା ଶୀତ ଓ ଜହ୍ନପକ୍ଷର ରାତି। ଚନ୍ଦ୍ରଚର୍ଚ୍ଚିତ ରଜନୀ ଥିଲା ଶୈତ୍ୟର। ଗଭାର ଫୁଲକୁ ପୁରୁଷ ବନ୍ଧୁଟି ଆଘ୍ରାଣ କରୁଥିଲା, ବାସ୍ନା ଶୁଙ୍ଘୁଥିଲା। ଖୁବ୍ ସୁନ୍ଦର ବାସ୍ନା ତାହା ଥିଲା। କ୍ଷୀଣ ଆଲୁଅରେ ଥାଇ ପୁରୁଷ ବନ୍ଧୁ ବା କାବ୍ୟନାୟକ ନାରୀର ଲିପଷ୍ଟିକ୍ ପ୍ରଲେପିତ ଓଠକୁ ଚୁମୁଥିଲା, ଆଖି ଯୋଡ଼ିକୁ ଦେଖୁଥିଲା, ପ୍ରସାଧନିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ମଜା ନେଉଥିଲା। ଅଭିସାର ପାଇଁ ନାରୀ ବେଶ ପୋଷାକଟିରେ ସଜେଇ ହୋଇଥାଏ, ନହେଲେ ଆକର୍ଷିତ ହୋଇପାରି ନଥାଏ ପୁରୁଷ ଦ୍ୱାରା। ସେଥିପାଇଁ ସଜେଇ ହେବାକୁ ବାଧ୍ୟ। ଯୌନତାର ପ୍ରାଚୀନ ବା ପୁରୁଣା ଭୋକ ଓ ଏହାର ମିଳନ ପାଖରେ ହୃଦୟର ସମ୍ମତି ଦରକାର, ନା କି ଅନ୍ୟ କିଛି ବାହାର ଏବଂ ସାମାଜିକ ପରିଚୟ। ଯଥା ଛୋଟ ବଡ଼, ଧନୀ ଦରିଦ୍ର, ମୂର୍ଖ ପଣ୍ଡିତ, ଶିକ୍ଷିତ ଅଶିକ୍ଷିତ ଆଦି ନାନାଦି କଥା ଦରକାର ନୁହେଁ ଯୌନ ମିଳନ ପାଖେ। ଏସବୁ ମୂଲ୍ୟହୀନ। ଯୌନ ମନକୁ ଦେଖେ, ସାମାଜିକ ସ୍ଥିତି ଦେଖେନା। ଭଗବତ୍ ସୃଷ୍ଟିର ପ୍ରଥମ ପୁରୁଷ ଏବଂ ନାରୀ ଅର୍ଥାତ୍ ଆଦମ ଏବଂ ଇଭ୍ ବା ହୱା ଯେମିତି ଯୌନକ୍ରିୟା କରିଥିଲେ, ଠିକ୍ ସେମିତି ଅଭେଦ ପ୍ରୀତି କବିତାର ନାରୀ ପୁରୁଷ ବି କରି ଭବିଷ୍ୟତରେ ପିଲା ହେବାର କାମନାରେ ନାରୀର ପେଟରେ ଗର୍ଭସଞ୍ଚାର ପୁରୁଷ ସ୍ୱାମୀ ହେଉ ଅବା ବେଶ୍ୟା ପୁରୁଷ ହୋଇପାରେ କରାଇଛି। ଯୌନ ମିଳନର ମାଂସ ଓ ରକ୍ତରୁ ଜାତ ବୀର୍ଯ୍ୟ ଦେଇ ଠିକ୍ ରାଜମିସ୍ତ୍ରୀର ସିମେଣ୍ଟ ପଲସ୍ତରା ଭଳିଆ ସିମେଣ୍ଟରେ ବାଲି ପାଣି ମିଶାଇ ଫେଣ୍ଟିକି କଲା ଭଳି। ଭ୍ରୂଣ ବା ଗର୍ଭସଞ୍ଚାର ହେଲା, ଅର୍ଥାତ୍ ନାରୀଟି ଗର୍ଭବତୀ ହେଲା। ଆଗାମୀ କାଲି ପିଲା ହେବ, ତୃତୀୟ ମଣିଷର ଆବିର୍ଭାବ ହେବ କୁଆଁ କୁଆଁ ରବରେ, କାନ୍ଦିବାରେ, ଯାହାକି ଶିଶୁର ଅପର ଜୀବଗତ ପ୍ରକୃତି ଅବାରଣୀୟ ଥାଏ। ପୁରୁଷ ସ୍ୱାମୀଟି ଆଶ୍ୱସ୍ତ ହୋଇଛି କି ଯାହା ହେଉ ମୋର ପୌରୁଷତ୍ୱକୁ ଧନ୍ୟବାଦ, ମୋର ସ୍ତ୍ରୀର ପିଲା ହେବ, ମୁଁ ବାପା ହେବାର ସୌଭାଗ୍ୟ ଲଭିବି, ସଂସାର ମୋତେ ନପୁଂସକ ବା ନାମର୍ଦ, ଆଣ୍ଠୁକୁଡ଼ା ଅପବାଦ ଦେବ ନାହିଁ। ଏହା କାବ୍ୟନାୟକର ପ୍ରଥମ ସୃଷ୍ଟି ସଂସାର କଥା, ଯାହାକି ସନ୍ଦେହଶୂନ୍ୟ, ସୁସ୍ପଷ୍ଟ। ସଂସାରରେ ମଣିଷ ଏଇମିତି ହିଁ ପିଲା କରିଥାଏ। ଆକାଶରେ ଜହ୍ନ ଏବଂ ତାରାର ଉପସ୍ଥିତି ରହିଥିଲେ ନିର୍ମଳ ନିର୍ମେଘ ରୀତିରେ। ଦୂରର ବାର୍ଲି କ୍ଷେତରେ ବର୍ଷାପାତ ମେଘ ବା ମେଘୁଆ ଆକାଶକୁ କାବ୍ୟନାୟକ ଅବସ୍ଥାରେ ମନରେ ତାର ପ୍ରଶ୍ନ ଉଠୁଥିଲା କି ମୁଁ ମୋର ସ୍ତ୍ରୀ ପେଟରେ ଯେଉଁ ପିଲା ହେବାର ଭ୍ରୂଣ ସଞ୍ଚାର କଲି, ସୃଜିଲି, ସେଇ ପିଲାଟି କେମିତି ସତରେ ହେବ? ନିଖୁଣ ହେବ ତ? ଭଲ ମଣିଷ ହେବ ନତୁବା ମନ୍ଦ ମଣିଷ ହେବ? ମଣିଷ ହେବ ନା ସଇତାନ ହେବ? ତଥାପି ଏଭଳି ପ୍ରଶ୍ନ ନିଜକୁ ପଚାରିବା ବା ସ୍ତ୍ରୀକୁ ପଚାରିବା ବୃଥା, ଯାହାର ସମାଧାନ ସତରେ ନାହିଁ। ଯୌନ କ୍ରିୟାରେ ଏହାର ସମ୍ପର୍କ ହିଁ ନାହିଁ। କାରଣ ଏହା ବିଧିଦତ୍ତ ଆଗାମୀ ସମୟର ଅଜଣା କଥା। କୌଣସି ମଣିଷ କେବେ ବି ଏହା କହିପାରିବ ନାହିଁ। ଭବିଷ୍ୟତ ମଣିଷକୁ ଅଜଣା। ଯୌନ ସୁଖ ଭୋଗ ସମୟରେ ଦରକାର କେବଳ ପରିପୂର୍ଣ୍ଣ ଆନନ୍ଦ, ବାସ୍ ଏତିକିରେ ଏହି କାମ ସୀମିତ ରହିବ। ଯାହାକି ଇତିହାସ ପୂର୍ବର ଐଶୀ ଘଟଣା। ମଣିଷ ଯୌନ ଇଚ୍ଛୁକ ହୋଇ ଯୌନତା କରେ। ନାୟକଟି ସେ ଲାଗି ନିଜ ମନରେ ମନକୁ ଦୃଢ଼ ନିଶ୍ଚିତ ରଖି ତାର ଯୌନ ଇଚ୍ଛୁକ ନାୟିକାର ଗହଣା ପିନ୍ଧି ନଥିବା, ଗହଣା ପିନ୍ଧିଲେ ରମଣ ବେଳେ ଦେହରେ ଫୋଡ଼ି ହୋଇଯିବ, ଉଲଗ୍ନ ଶରୀର ଅଙ୍ଗକୁ ଛୁଉଁଛି। ପୁରୁଷଦ୍ରୁମର ଗଛ ତଳେ ଥାଇ ନଦୀ ରୂପୀ ନାରୀର ଦେହର ପାଖରେ ରହି ଉପଭୋଗରେ ମସ୍ତ ଅଛି, ବ୍ୟସ୍ତ ରହିଛି। ଦୁର୍ଗାଙ୍କର ଉଲଗ୍ନ ଶରୀରକୁ ଦେଖି ଯେମିତି ମହିଷାସୁର ନିର୍ବୀର୍ଯ୍ୟ ବା ଦୁର୍ବଳ ହୋଇଯାଇଥିଲେ, ସେହିପରି ପ୍ରିୟାର ସଫା ଦେହ ଯୁକ୍ତ ନିର୍ମଳ ଶରୀରକୁ ଦେଖି କାବ୍ୟନାୟକ ତାକୁ ଭୋଗ କରିବା ସହିତ ସମ୍ମାନ ମଧ୍ୟ ଜଣାଇଛି, ଯାହାକି ନମସ୍କାର ଶବ୍ଦ ପ୍ରୟୋଗରୁ ଜଣାଯାଇଥାଏ। ସଂସ୍କୃତରେ କଥା ଅଛି ପରା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତି ଦେବତା। ଚଳଚ୍ଚିତ୍ର ଜଗତରେ ଆଡଲ୍ଟ ପିକ୍ଚର ଭଳି ସରୀସୃପ କବିତାଟି ଏକ ଆଡଲ୍ଟ ବା ବୟସ୍କୀୟ କବିତା। ଶ୍ରୋତାଏ ବା କବିତାର ପାଠକେ ମହାଶୟ, ଆପଣେ କବିତାର ଏବଂ ଶଂସିତ ସମୀକ୍ଷାର ଦୋଷ ନ ଦେଖି ଗୁଣ ଦେଖନ୍ତୁ। କବିତାଟି ରଚନା ଦିଗରୁ ଅତ୍ୟନ୍ତ ଉତ୍କୃଷ୍ଟ ଥିବାରୁ ଏହା ପାଠ୍ୟକ୍ରମରେ ରହିଥିଲା ଏବଂ ସର୍ବଭାରତୀୟ ସ୍ତରରେ କବିଙ୍କୁ ପୁରସ୍କୃତ ମଧ୍ୟ କରାଇଥିଲା, କବିଙ୍କର ନାମକୁ ଧନ୍ୟ କରାଇ। କବିତାର ରାଚନିକ ମାଧୁର୍ଯ୍ୟ ମୋତେ ଆଲୋଚନା ଆଗ୍ରହୀ କଲା, କାରଣ literature is the mirror of the society. ତେଣୁ ସମାଜରେ ମଣିଷ ଜୀବନରେ ଯାହା ଘଟେ ଏବଂ ସାହିତ୍ୟରେ ତାହା କଳାତ୍ମକ ରୂପ ପାଏ, ସେଇଭଳି କବିତାଟି ରୂପ ପାଇଛି।